କିମ୍ବା ଚଟାପଟ ଖାଦ୍ୟ କିଛି ଖାଆନ୍ତୁ ନାହିଁ। ନମ୍ବର 10, କଫି, ଚା ଆଦି ଜାଗାରେ ଆପଣ ଚାହିଁଲେ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହି ସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ନମ୍ବର 11, ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ତରକାରୀ ଆଦିର ସେବନ ଯଦି ଆପଣ ଫ୍ରିଜରେ ରଖନ୍ତି, ତାହେଲେ ସେକୁ ଫ୍ରିଜରେ ରଖିକି ଯଦି ବନାଇ ଖାଆନ୍ତି, ଆପଣଙ୍କର ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଆପଣଙ୍କୁ ହୋଇପାରେ। ସେଥିଲାଗି ଚେଷ୍ଟା କରନ୍ତୁ ଫ୍ରିଜରେ ବାସି ଅଟା, ତରକାରୀ ରଖିକି ନ ଖାଇବା ପାଇଁ। ନମ୍ବର 12, କେବେ କେବେ ବାଦାମ, ଅଖରୋଟକୁ ଭିଜେଇକି ସେବନ କରୁଥାନ୍ତୁ। ଏହା କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ଆଦି ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଅଖରୋଟ ଶରୀର ପାଇଁ ନିହାତି ଜରୁରୀ ଅଟେ। ନମ୍ବର 13। ରୂପେ ମନେ ରଖନ୍ତୁ, ଏହା ଆପଣଙ୍କ କାମରେ ଆସିବ। ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ନିମ୍ବ ପତ୍ରକୁ ପକାଇକି ଫୁଟେଇ ଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍ ଏବଂ ସ୍କିନ୍ରେ ଯେଉଁ କୁଞ୍ଚନ ପଡ଼ିଯାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ନମ୍ବର 15, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ଆପେଲ୍ ସାଇଡ଼ର ଭିନେଗାର ଏବଂ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଲିଭର କମଜୋର ଦୂର ହୋଇଥାଏ। ନମ୍ବର 16, ଚୋକଡ଼ ଥିବା ଅଟା କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ଆପଣ କ'ଣ କରିବେ ନା ଇସ୍ପେକ୍ ସେବନ କରିବେ। ଏହାଦ୍ୱାରା ପେଟର ଗ୍ୟାସ୍ ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 17, ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବିମାରୀ ହୋଇଥାଏ। ଆଉ ବନ୍ଧୁଗଣ, ମନେ ରଖନ୍ତୁ, ଛିଡ଼ା ହେଇକି କେବେ ହେଲେ ପାଣି ମଧ୍ୟ ପିଇବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 18, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଆପଣ ଫ୍ଲାକ୍ସ ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ସେବନ କରିବା କଥା ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବର 20, ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ କ'ଣ କରିବେ ନା ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଟିକିଏ କଳା ଲୁଣ ପକାଇକି ସେବନ କରିବେ। ଏହାଦ୍ୱାରା ଭୋକ ଲାଗିଥାଏ। ନମ୍ବର 21, ଧନିଆ ଋତୁସ୍ରାବ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଧର୍ମ ସାଧାରଣଠାରୁ ଅଧିକ ହେଉଥାଏ, ତେବେ ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଫୁଟାଇ ସେହି ପାଣିରେ ଟିକିଏ ଚିନି ମିଶାଇକି ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ଉଷୁମ ପାଣିରେ ଧନିଆ ପାଣି ଆପଣ ପିଅନ୍ତି, ଯଦି ଆପଣଙ୍କ ଥାଇରଏଡ଼୍ ବିମାରୀ ଥିବ, ତାହା ମଧ୍ୟ ଧୀରେ ଧୀରେ ଭଲ ହୋଇଯାଇଥାଏ। ନମ୍ବର 22, ଅଧିକ ଦିନ ପର୍ଯ୍ୟନ୍ତ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି ବା ସେକ୍ସ ନ କରନ୍ତି, ତେବେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ, ତା ସହିତ ମାଇଣ୍ଡ ଠିକ୍ ରୁହେ ନାହିଁ ଏବଂ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇ ପିଇ ଦିଅନ୍ତୁ। ନମ୍ବର 25, ତରଭୁଜର ଚୋପାକୁ ପାଣିରେ ପକାଇକି ଫୁଟେଇକି ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଦେଇଥାଏ। ନମ୍ବର 26, ପ୍ରତିଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଆଉ ଡିପ୍ରେସନରୁ ମୁକ୍ତି ମିଳିଥାଏ। ନମ୍ବର 27, ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। ନମ୍ବର 28, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ମାଟି ପାତ୍ରରେ ଦହି ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 29, ଦେଶୀ ପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିରେ କିଛି ପରିବା ଲଗାଇବା ପାଇଁ ଆଉ ସେଇ ପରିବାକୁ ଆଣି ଖାଆନ୍ତୁ। ଦେଖିବେ କେତେ ଭଲ ରହିବ ଆପଣଙ୍କ ସ୍ୱାସ୍ଥ୍ୟ। କାହିଁକିନା ଆଜିକାଲି ସବୁ ମାର୍କେଟରେ କେମିକାଲ ମିଶାଇବା ଆରମ୍ଭ କଲେଣି। କେହି କେହି ତ ପରିବାରେ କଲର୍ ମଧ୍ୟ କରିଦେଉଛନ୍ତି, ତ ଆଉ ସତେଜ ପରିବା ମିଳୁନାହିଁ। ତ ଚେଷ୍ଟା କରନ୍ତୁ ନିଜ ବାଡ଼ି ବଗିଚାରେ ଜାଗା ଥିଲେ ଟିକେ ଲଗାଇକି ଖାଇବା ପାଇଁ। ପ୍ରତିଦିନ ଚେଷ୍ଟା କରନ୍ତୁ ନିଜ ପାଦରେ ଚାଲିବା ପାଇଁ। ଏହାଦ୍ୱାରା ଆପଣଙ୍କ ହାଡ଼ ମାଂସପେଶୀ ମଜବୁତ ହୋଇଥାଏ। ନମ୍ବର 31, ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ତ୍ୱଚା ବହୁତ କମ୍ ଦିନ ମଧ୍ୟରେ ସୁନ୍ଦର ଦେଖାଯିବ ଆଉ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯିବ, ଯାହାଦ୍ୱାରା ଆପଣଙ୍କ ଚେହେରା ଚମକିବାକୁ ଲାଗିବ। ନମ୍ବର 33, ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଅଧିକ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ମଣିଷ ମୋଟା ହୋଇଯାଇଥାଏ ଏବଂ ଏହା ଆଗକୁ ଯାଇକି ଆପଣଙ୍କୁ ଅସୁବିଧାରେ ପକାଇଥାଏ। ଭବିଷ୍ୟତରେ ବହୁତ ପ୍ରକାର ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତେଣୁକୁ ବଡ଼ିରେ ସୁଗାର ଲେବୁଲକୁ ନିୟନ୍ତ୍ରଣରେ ରଖିବା ପାଇଁ ଆଳୁର କ୍ୱାଣ୍ଟିଟି କମ୍ ଖାଆନ୍ତୁ। ନମ୍ବର 34, ମନେ ରଖନ୍ତୁ, ଶୀତ ଦିନରେ ଆପଣଙ୍କ ଶରୀରରେ ଏବଂ ଆପଣଙ୍କର ଶରୀରର ଏବଂ ଆପଣଙ୍କ ପରିବାରର ମଧ୍ୟ ଧ୍ୟାନ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଆମର ଆଜିର ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଥରେ ଆମେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।